ଆପଣଙ୍କୁ କେହି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଯୋଗାଯୋଗ କରିନଥିଲେ?
ସେମାନେ ଗୋଟିଏ କଥା କହୁଥିଲେ, 15 କୋଟି ଟଙ୍କାର ଅଫର ବି ଥିଲା।
15 କୋଟି ଟଙ୍କାର?
15 କୋଟି। ଦାଶରଥି ଗମାଙ୍ଗ ମିଶିଥିଲେ। ମୁଁ କହିଲି, ଏ ହେଇଯାଇଛି।
କ'ଣ ହେଇଯାଇଛି? ପଇସା?
ପୁଷ୍ପା ଝୁକେଗା नहीं।
ବାह!
ମଙ୍ଗୁ ଭାଇ କଭି ଝୁକେଗା नहीं।
ରାଇଟ୍, ଯାହା ପ୍ରମାଣିତ କରିଦେଲେ ରାଜ୍ୟସଭାରେ।
ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର ଭାସିଗଲା, ମୋ ଭାଇ କୁଟୁମ୍ବ ଚାଲିଗଲେ।
ଏ ମା, ମୁଁ କଣ କରିବି ଲୋ ବାପା? ଆଜି ମୋ ସଂସାର ଚାଲିଗଲା, ଆଜି ମୋ ସଂସାର ଭାସିଗଲା।
ସେ ଏସବୁ ଡାଇଲଗ ଶିଖାଉଥିଲେ ନାଇଁ ମଙ୍ଗୁ ଭାଇ?
ସିନିୟର ଲୋକ, ସେ ଶିଖାନ୍ତି।
ସେଥିପାଇଁ ଶିଖାନ୍ତି। ହଁ, ମଙ୍ଗୁ ବାବୁ, ସତରେ ରାଜନେତା କାନ୍ଦନ୍ତି ନା କାନ୍ଦିବାର ଅଭିନୟ କରନ୍ତି? ସବୁ ବିଧାୟକଙ୍କ ଭିତରୁ କେଉଁ ବିଧାୟକଙ୍କ ଷ୍ଟାଇଲ୍ ଆପଣଙ୍କୁ ବେଶୀ ଭଲ ଲାଗେ? ବାह! ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅପହଞ୍ଚ ଇଲାକାର ଗରିବ ପିଲା, ଗାଁରେ ବ୍ୟବସ୍ଥା ବି ନଥିଲା, ଅବସ୍ଥା ବି ଠିକ୍ଠାକ୍ ନଥିଲା, ତେଣୁ ଅଧିକ ପାଠ ପଢ଼ିନାହାନ୍ତି, କିନ୍ତୁ ଜୀବନରେ କେବେ ନିର୍ବାଚନ ହାରିନାହାନ୍ତି। ଆଉ ତାଙ୍କ ସିଗ୍ନେଚର ବ୍ରାଣ୍ଡ ହେଉଛି ପୁଷ୍ପା କଭି ଝୁକେଗା ନାହିଁ। ହଁ, କଂଗ୍ରେସ ବିଧାୟକ, ଚିତ୍ରକୋଣ୍ଡାର କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ଖିଲ, ଖୋଲା କଥାକୁ ସ୍ୱାଗତ।
ସ୍ୱାଗତ।
କିନ୍ତୁ ଆରମ୍ଭ କରିବା ଆପଣଙ୍କ ସିଗ୍ନେଚର ବ୍ରାଣ୍ଡରୁ, ଯେଉଁ କୁହନ୍ତି ବିଧାନସଭା ଭିତରେ କ'ଣ?
ପୁଷ୍ପା ଝୁକେଗା नहीं।
ବାह!
ମଙ୍ଗୁ ଭାଇ କଭି ଝୁକେଗା नहीं।
ରାଇଟ୍, ଯାହା ପ୍ରମାଣିତ କରିଦେଲେ ରାଜ୍ୟସଭାରେ।
ନିଶ୍ଚିତ।
ନାଇଁ, ଏବେ ଗୋଟେ ବିଧାନସଭାରେ ଭାରି ନାଟକୀୟ ଦୃଶ୍ୟ ମୁଁ ଦେଖିଲି। ଆପଣ ଯେତେବେଳେ କାନ୍ଦି କାନ୍ଦି ଭୋ ଭୋ ହେଇକି କାନ୍ଦୁଥିଲେ, ହେ ଆମ ବାପା ମରିଗଲା ରେ, ଆମ ବାପା ମରିଗଲା ରେ, କ'ଣ ପାଇଁ ମଙ୍ଗୁ ଭାଇ ଏଭଳିଆ ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ଆମେ ବିରୋଧୀ ଦଳ ହିସାବରେ ବିଧାନସଭାରେ ଆମେ ପ୍ରତିବାଦ କରିବୁ। ଯଦି ସରକାର ନ ଶୁଣନ୍ତି, ବାର ବାର ପ୍ରତିବାଦ କଲା ପରେ ନ ଶୁଣନ୍ତି ହଁ, ତାପରେ ଆମେ ବିରୋଧୀ ଦଳ ତାର ଅଭିନବ ଉପାୟରେ ଆମେ ଗୋଟେ ପ୍ରତିବାଦର ଆରମ୍ଭ କରିବ, ପ୍ରତିବାଦର ସ୍ୱର ଆରମ୍ଭ କରିବୁ, ଯେଉଁଟାକି ସରକାରଙ୍କୁ ଡାଇରେକ୍ଟ ତାଙ୍କ କାନକୁ ବାଜିବ।
ହାଉସ୍ ଭିତରେ,
ହେଲେ ସେଦିନ ଥିଲା SCB ମେଡ଼ିକାଲରେ ଯେଉଁ 13 ଜଣ ମୃତ୍ୟୁବରଣ କରିଥିଲେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିଲେ।
ଅଗ୍ନିକାଣ୍ଡରେ, ହଁ।
କଟକ ହେଉଛି ଗୋଟେ ବଡ଼ ମେଡ଼ିକାଲ, ଓଡ଼ିଶାର ବଡ଼
ହଁ, ବିଲକୁଲ, ଆମ ସ୍ୱାସ୍ଥ୍ୟ ବିଭାଗର ଚେହେରା କହିଲେ ଚଳେ।
ଚେହେରା କହିଲେ ଚଳେ। ସେଠି ଯଦି ଗୋଟେ ଲୋକ ଚିକିତ୍ସା ହେବାକୁ ଆସି ଶବ ହେଇକରି ଫେରିବ, ତାଠୁ ଗୋଟେ ଦୁର୍ଭାଗ୍ୟ ବା ତାର ଘଟଣା ବା ନିନ୍ଦନୀୟ ଘଟଣା ଆଉ କିଛି ନାହିଁ।
ଆପଣଙ୍କର ଦାବି ଥିଲା ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନାଇଁ?
ଆମର ଦାବି ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଏବେ ବି ଅଛି।
ଅଛି ବି, ଏବେ ବି ଅଛି।
ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ସେଠି ଦାୟିତ୍ୱରେ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ତାକୁ ତୁରନ୍ତ ଗିରଫ କରାଯାଉ।
ଗିରଫ କରାଯାଉ।
ଅଯୋଗ୍ୟ ସୁପରିଟେଣ୍ଡେଣ୍ଟ ଗିରଫ କରାଯାଉ।
ଦୁର୍ବଳ ମୁଖ୍ୟମନ୍ତ୍ରୀ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ।
ନାଇଁ, ଇଏ ବି ଆପଣଙ୍କର ଦାବି ଥିଲା।
ଦାବି ଥିଲା।
ଯିଏକି ଆପଣଙ୍କ ଡାଇରେକ୍ଟର ଥିଲେ ବୋଧେ ଡକ୍ଟର ଅରୁଣ ସାହୁ, ସିଏ ଡାଇରେକ୍ସନ ଦେଉଥିଲେ, ନାଇଁ? ସିଏ ଏସବୁ ଡାଇଲଗ ଶିଖାଉଥିଲେ, ନାଇଁ ବାବୁ ଭାଇ?
ସିନିୟର ଲୋକ, ସେ ଶିଖାନ୍ତି।
ସେଥିପାଇଁ ଶିଖାନ୍ତି। ହଁ, ଅରୁଣ ବାବୁ ଶିଖାଉଛନ୍ତି, ଆପଣମାନେ କହୁଛନ୍ତି, is ଇଟ୍? ଏଇଟା ନୁହଁ? କିନ୍ତୁ ଗୋଟେ ଜିନିଷ ଆପଣ ଯେଉଁ କହୁଥିଲେ କ'ଣ ଆମ ବାପା
ମୋ ସଂସାର ଭାସିଗଲା, ମୋ ସଂସାର ଉଜୁଡ଼ିଗଲା, ଓଡ଼ିଶା ଉଜୁଡ଼ିଗଲା, ଓଡ଼ିଶାର ମାନେ ସଂସାର ଚାଲିଗଲା, ଆଉ ଇଏ ସରକାର ବୁଝୁନାହିଁ, ଏ ସରକାର ମୋ କଥା ଟିକେ ଶୁଣନ୍ତୁ।
ଆମ ବାପା ମରିଗଲା।
ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର ଭାସିଗଲା, ମୋ ଭାଇ କୁଟୁମ୍ବ ଚାଲିଗଲେ। ଇଏ ଥିଲା ଆମର ପ୍ରତିବାଦ।
ଏ ଯେ ବାବୁ, କେବେ ଗାଁରେ ନାଟକ ଫାଟକ କରିଛନ୍ତି?
ପଞ୍ଚମଠୁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯେତେବେଳେ ଆମେ ପଢ଼ୁଥିଲୁ, ସେଇ ସମୟରେ ସ୍କୁଲରେ ଆମର ଡ୍ରାମା ହୁଏ, ଡ୍ରାମା ଶିଖୁ। ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ। ଆଉ ସେଠି ମୋର ରୋଲ୍ କ'ଣ ଥିଲା ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ?
କ'ଣ ଥିଲା?
ମୋ ରୋଲ୍ ଥିଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ।
ଆପଣ ବି ତ ମହା ଅହଙ୍କାରୀ ଗର୍ବୀ ଦୁର୍ଯ୍ୟୋଧନର ଭୂମିକା କରୁଥିଲେ।
ଦୁର୍ଯ୍ୟୋଧନ ରୋଲ୍ ଥିଲା।
ସେ ନାଟକରେ ଯେଉଁ ଅଭିନୟ କରୁଥିଲେ, ତା ଟିକେ ଏଠି କାମ ଦେଉଛି କି ଆସେମ୍ବଲି ଭିତରେ ଟିକେ ନାଟକୀୟ ଅଭିନୟ କରିବା, ଅଭିନୟ ପ୍ରତିବାଦ କରିବା ପାଇଁ?
ମୁଁ ଗୋଟେ ଇମୋସନାଲ ଯେଉଁ ଜାଗାରେ ହେଇଯାଏ, ସେ ଜାଗାରେ ମୁଁ କାନ୍ଦି ବି ଦିଏ। କାନ୍ଦି ବି ଦିଏ। ସେଦିନ ବି ଆପଣ ଦେଖିଥିବେ, ମୋର ପ୍ରକୃତରେ ଲୁହ ବାହାରୁଥିଲା ଟିକେ ଟିକେ।
କାନ୍ଦି ପକାଉଥିଲେ?
କାନ୍ଦି ପକାଉଥିଲି। କାହିଁକି ମାନେ ଯେତେବେଳେ ପ୍ରତିବାଦ କରୁଥିଲୁ, ଇଆଡ଼େ ମୋର ମନେ ପଡ଼ିଯାଉଥିଲା ସେ 13 ଜଣ ପରିବାର କଥା ମନେ ପଡ଼ୁଥିଲା।
ମଙ୍ଗବାବୁ, ସତରେ ରାଜନେତା କାନ୍ଦନ୍ତି ନା କାନ୍ଦିବାର ଅଭିନୟ କରନ୍ତି?
ୱାର୍ଡ଼ ମେମ୍ବର ମୋ ରାଜନୀତି କ୍ୟାରିୟର ଆରମ୍ଭ ହେଲା। ତା ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ତାପରେ ଜିଲ୍ଲା ତାପରେ ବିଧାୟକ।
ଜିଲ୍ଲା ପରିଷଦ, ତାପରେ ବିଧାୟକ।
ଯେତେବେଳେ ଟିକେଟ୍ ମିଳିଗଲା, ସେତେବେଳେ ମୋ ହାତରେ ଆଉ ଅର୍ଥ କିଛି ନାହିଁ, ନଥିଲା।
ଟଙ୍କାଟେ ନାହିଁ?
ନାଇଁ, ବହୁତ କଷ୍ଟ। ମୁଁ ଯେତେବେଳେ ଯେଉଁ ଏରିଆ ବୁଲୁଥିଲି, ମୋର ଗୋଟେ ବାଇକ୍ ଥିଲା ଯେଉଁ ବାଜାଜ ପ୍ଲାଟିନା।
ବାଜାଜ ପ୍ଲାଟିନା।
ଆପଣ ହଁ, କଳା ରଙ୍ଗର, ଆପଣ ଜାଣିଛନ୍ତି।
କଳା ରଙ୍ଗର ବୋଧେ? ହଁ ହଁ ହଁ
ସିଏ ବାଇକ୍ରେ ବୁଲି ବୁଲି ମାନେ ଚାରୋଟି ବ୍ଲକ ଏବଂ ଗୋଟିଏ ଏନ୍ଏସିକୁ ମୁଁ କଭର କରିବାର। ସକାଳେ 7ଟାରେ ବାହାରିବ, ରାତି 10ଟା 11ଟାରେ ଫେରିବାର। ଆଉ ଯେଉଁଠି ଗଲୁ ସେଠି କେଉଁଠି ରାତି ହେଇଗଲା, ସେଠି ଖାଇଲୁ, ଶୋଇପଡ଼ିଲୁ। କାହା ପିଣ୍ଡା ଘରେ, କାହା ଦାଣ୍ଡରେ, କାହା ପିଣ୍ଡାରେ ଲୋକଙ୍କ ସହିତ। ଯେତେବେଳେ ମୋତେ ଟିକଟଟା ମିଳିଗଲା, ମୁଁ ଗାଁକୁ ଫେରିଲି ଟିକଟ ଧରିକରି। ଆପଣ ମନୋରଞ୍ଜନ ବାବୁ, ଆପଣ ବିଶ୍ୱାସ କରିବେ ନାହିଁ, ଏବେ ବି ମନେ ପଡ଼ିଲେ ମୋର ଆଖିରୁ ଲୁହ ବାହାରି ପଡ଼ୁଛି। ମାନେ ଭ ଭ ହେଇକରି କାନ୍ଦିଛି।
ହାତରେ ଟିକେଟ୍ ଅଛି?
ହାତରେ ଟିକେଟ୍ ଅଛି।
ଅଣ୍ଟାରେ ଟଙ୍କା ନାହିଁ।
ମୁଁ ସେଇଟା କ'ଣ ପାଇଁ କାନ୍ଦିଲି ଯେ ଆଜି ଯଦି ମୋର ବାପା ମା ରହିଥାନ୍ତେ, କ'ଣ ଭାବିଥାନ୍ତେ, କ'ଣ ଖୁସି ଅନୁଭବ ହେଇଥାନ୍ତେ, ଏ କଥା ମୋତେ ମନେ ପଡ଼ିଗଲା ଯେତେବେଳେ। ତାପରେ ସମସ୍ତେ ଲୋକ ବୁଝାଇଲେ, ଆମେ ଅଛୁ, ତୋତେ ସାହା ଭରସା ଆମେ ଦେବୁ।
କିନ୍ତୁ ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ବିଧାନସଭା ଭିତରେ ଆପଣଙ୍କର ମହୁରି ମହୁରି ବଜେଇବା, ଆଉ ସେଥିରେ ପୁଣି ଛି ଛି ଛିରେ ନନି ନାଇଁ, ମହୁରି ଫୁହୁରି ବଜାନ୍ତି ନା ନାଇଁ?
ମୁଁ ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ଯେଉଁ ବାଉଁଶରେ ଆମେ ବଇଁଶୀ ତିଆରି କରିବା।
ହଁ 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 ନିଜେ ତିଆରି କରିବା?
ବାଉଁଶରେ। ହଁ, ନିଜେ ତିଆରି କରୁ। ଆଉ ଗାଈ ଚରାଇବାକୁ ଯିବାର।
ଆପଣ ଗାଈ?
ହଁ, ମୁଁ ଗାଈ ବି ଚରାଇଥିଲି। ଗାଈ ଚରାଇବାକୁ ଯାଉଥିଲୁ। ଗାଈ ଅଛି, ଗୋରୁ, ଏବେ ବି ଗାଈ ଅଛି, ଗୋରୁ ଅଛି, ଛେଳି ଅଛି, ମେଣ୍ଢା ଅଛି।
ନାଇଁ, ଆପଣ ଯେତେବେଳେ ସାନ ଥିଲେ, ଗାଈ ଚରେଇବାକୁ ଯାଉଥିଲେ?
ହଁ, ମୁଁ ଏମିତି ଯେ ମୁଁ ସରପଞ୍ଚ ହେଲା ପରେ ବି ଯାଇଛି ହଁ, ହେଲେ ସେତେବେଳେ ଆମେ ସେ ବଇଁଶୀକୁ ନିଜେ ଆମେ ତିଆରି କରିବାର।
ଗାଈ ଚରେଇବାକୁ।
ଆଉ ଗାଈ ଯେତେବେଳେ ନେଇଥିବୁ, ସେଠି ଆମେ ବଇଁଶୀ ବଜାଇବାର। ହେଲେ ସେ ଅଭ୍ୟାସଟା ଅଛି।
ଅଭ୍ୟାସ ଥିଲା।
ଅଭ୍ୟାସଟା ଥିଲା।
ଆପଣ କେବେ କେବେ ଗୀତ ବି ଗାଇ ଦିଅନ୍ତି?
ହଁ, ଗୀତ ବି ଗାଇ।
ଭାରି।
ହେଲେ ସେ ଯେଉଁ ସେଇଟା ଗୋଟେ ଆମର ବିଧାନସଭାରେ ପ୍ରତିବାଦ ଗୋଟେ ଥିଲା କଂଗ୍ରେସର, ସେଇଟା ନାରୀ ନିର୍ଯାତନା ଉପରେ ଥିଲା, ଆଇନ ଶୃଙ୍ଖଳା ଉପରେ ଥିଲା। ସେତେବେଳେ ମୁଁ ଫୁଙ୍କିଲି, ଯେଉଁ ମହୁରି ବଜାଇଦେଲି, ନାଗିନ ବଜାଇଦେଲି। ନାଗିନ ତ ଫୁଙ୍କିଲି ଆଉ।
ଆଉ ଗୀତ ବି ଗାଇଲେ ନା, ଛି ଛି ସତରେ କଣ ଆପଣଙ୍କୁ ଭଲ ଲାଗେ ସେ ଗୀତଟା, ଛି ଛି ଛି?
ଛି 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 ସେଟା। ହଁ, ଛି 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 ଗୀତ ଲାଗେ। ଆମେ ଏ ଗୀତରେ ମଧ୍ୟ ନାଚ କରିଛୁ, ନାଚିଛୁ, ଗାଇଛୁ।
ଛି ଛି।
ହଁ।
ପଦୁଟି ଗାଇପାରିବେ?
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ସର୍ତେ ଦିନର ସାଙ୍ଗ ହେବା ପାଇଁ ପାଜଲ ଦେଇ ରେଲି, ସର୍ତେ ଦିନର ସାଙ୍ଗ ହେବା ପାଇଁ ଗାଜଲ ଦେଇ ରେଲି, ଯିବା ଯିବା ବେଲେ କେତେ କଥା କହି କଥା ଦେଇ ରେଲୁ, ତୁଇ ଗାଁ ଯାଇକରି ଆସିଲା ବେଲେ କେନ୍ତି ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଏଇଟା ବିଧାନସଭାରେ କାହାକୁ ଛି ଛି କରୁଥିଲେ ଗାଇକି?
ମୁଁ ତ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଛି ଛି କରୁଥିଲି।
ନିର୍ବାଚନ ହାରି ନାହାନ୍ତି ନାଇଁ?
ନାଇଁ ନାଇଁ।
ପୁଷ୍ପା ଝୁକେଗା ନାହିଁ, ବାह।
ଝୁକେଗା ନାହିଁ। ମଙ୍ଗୁ ଭାଇ କଭି ଝୁକେଗା
ଝୁକେଗା ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଆପଣ ସେ ଆଗରୁ ଯେଉଁ ଭାବୁଥିଲେ ବିଧାନସଭା ଏମିତି ହେଇଥିବ, ବିଧାନସଭାରେ ଏଇଆ କୁହାଯାଉଥିବ, ବିଧାନସଭାରେ ସମସ୍ୟାକୁ ଏମିତି ସମାଧାନ କରାଯାଉଥିବ, ଯାହା ଭାବୁଥିଲେ ସେଇଆ ନା ଅଲଗା?
ମୋର ସ୍ୱପ୍ନ ଥିଲା ମୁଁ ବିଧାନସଭାରେ ଯେମିତି ହେଲେ ବି ଯିବି।
ସ୍ୱପ୍ନ ଥିଲା।
ସ୍ୱପ୍ନ।
ବାह।
ବିଧାନସଭାରେ ଯେମିତି ହେଲେ ବି ଯିବି। ସେଇ ଚେଷ୍ଟା, ସେଇ ନିଷ୍ଠା ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ୍ ଜାଗାରେ ମୋତେ ଆଣି ପହଞ୍ଚାଇ ଦେଇଛନ୍ତି। ଆଉ ମୁଁ ସବୁବେଳେ ଭାବୁଥିଲି ବିଧାନସଭାରେ ଯାଇ ଏରିଆ ଆମ ଅଞ୍ଚଳର କଥାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଆଉ କଥା ମଧ୍ୟ ଉପସ୍ଥାପନ କରୁଛି।
ସତରେ ସବୁ ବିଧାୟକଙ୍କ ଭିତରୁ କେଉଁ ବିଧାୟକଙ୍କ ଷ୍ଟାଇଲ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ତାରା ଭାଇନା।
ବାह, ଆପଣଙ୍କ ଆଦର୍ଶ ତାରା ଭାଇନା, ଆଉ ସେଇଥିପାଇଁ ଚଷମା।
ଆମେ ପିଲାବେଳଠୁ ଭାଇନାଙ୍କ ସହିତ ଭଲ ପାଇବାର।
ତାହେଲେ ଆପଣଙ୍କ ରାଜନୈତିକ ଆଦର୍ଶ ହେଲେ ତାରା ପ୍ରସାଦ ବାହିନୀ।
ବାସ୍ ବାସ୍।
ତ ତାରା ବାବୁଙ୍କ ସବୁଠୁ କେଉଁ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗେ?
ତାଙ୍କ ଚଷମା ଷ୍ଟାଇଲ।
ଚଷମା ଷ୍ଟାଇଲଟା, ଆଚ୍ଛା ଆଚ୍ଛା। ତ ଆପଣ ବି ଚେଷ୍ଟା କରନ୍ତି ସେମିତି ଚଷମା ପିନ୍ଧିବା ପାଇଁ। ବାह ବାହ। କେବେ ତାରା ବାବୁ କହିନାହାନ୍ତି, ଏ ତୁ ଜୁନିୟର ତାରା ବାହିନୀ?
କହିଛନ୍ତି।
ହଁ, ଆଚ୍ଛା ଆଚ୍ଛା।
କହିଛନ୍ତି। ରେ ସେକେଣ୍ଡ ଭାଲୁ ହେଇଗଲୁ ବୋଲି କହିଛନ୍ତି।
ଏବେ ଆପଣ ବିଜେଡି ଆଉ କଂଗ୍ରେସ ମିଶିକି ଆନ୍ଦୋଳନ କରୁଛନ୍ତି, ଟିକେ ଅଧିକ ଖୁସି ଲାଗୁଛି ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି?
ଏକାକୀ କଂଗ୍ରେସ ଯେତେବେଳେ ଲଢ଼େଇ କରୁଥିଲେ, ସେତେବେଳେ ଦମଦାର ଲଢ଼େଇ ହେଉଥିଲା, ଦମଦାର ଲଢ଼େଇ। ଆଉ ଜଣଙ୍କର କଥାରେ ଚାଲୁଥିଲା ବା ଜଣଙ୍କର ମତରେ, ମାନେ ଗୋଟିଏ ଦଳର ନିଷ୍ପତ୍ତି ଅନୁସାରେ ଚାଲୁଥିଲା। କିନ୍ତୁ ଏଠି ଦୁଇଟି ଦଳର ନିଷ୍ପତ୍ତି ଅନୁସାରେ ଚାଲୁଛି।
ଚାଲୁଛି। ଏବେ ଟିକେ ଦମଦାର ହଉନାହିଁ?
ସେତେ ନାଇଁ, ଶାନଦାର ହଉନି।
ଜାନଦାର ହଉନାହିଁ? ଶାନଦାର ହଉନି ବା। ଯେତେବେଳେ ଅନେକ ଲୋକ ବିଜେପିକୁ ଯାଉଛନ୍ତି, ବିଜେଡ଼ିକୁ ଯାଉଛନ୍ତି, ଆପଣ ଇଏ କଂଗ୍ରେସକୁ କାହିଁକି ପ୍ରିଫର କଲେ?
ଶୁଣନ୍ତୁ, ଏହା ହେଉଛି ଗୋଟେ ସଂଗ୍ରାମୀ ଦଳ, ସ୍ୱାଧୀନ ସଂଗ୍ରାମୀ ଦଳ ବିଜେପି, ମାନେ କଂଗ୍ରେସ ହେଉଛି। ଆଉ ଆମର ଅଜା ସ୍ୱାଧୀନ ସଂଗ୍ରାମରେ ସେମାନେ ଜୀବନ ହାରିଛନ୍ତି। ସ୍ୱାଧୀନ ସଂଗ୍ରାମରେ ଭାଗ ନେଇଛନ୍ତି।
ମାନେ କଂଗ୍ରେସ ଦଳରୁ?
କଂଗ୍ରେସ ଦଳରୁ। କଂଗ୍ରେସ ହେଉଛି ଗୋଟେ ଗରିବ ଜନତାର, ଖଟିକିଆ ମଜଦୁର ଗରିବମାନଙ୍କର ଦଳ। ସେଥିପାଇଁ କଂଗ୍ରେସ ଦଳକୁ ମୁଁ, ଆମ ପରିବାର ମୂଳଠୁ ସ୍ୱାଧୀନ ସଂଗ୍ରାମୀ ପରିବାର ଆମେ।
ଆପଣ କଚ୍ଚା କଂଗ୍ରେସିଆ, ପକ୍କା କଂଗ୍ରେସିଆ?
ହଁ।
ହଁ?
ହଁ।
ନାଇଁ ଶ୍ରୀଯୁକ୍ତ ମଙ୍ଗୁ ଖିଲ, ରାଜ୍ୟସଭା ନିର୍ବାଚନ ଯେତେବେଳେ ଆରମ୍ଭ ହେଲା ନା, ପ୍ରଥମରୁ ହିଁ ମାନେ ପୁରା ପଲିଟିକାଲ ସାର୍କିଲରେ ଗୋଟିଏ ନାଁ ଶୁଭୁଥିଲା, ହେ ମଙ୍ଗୁ ଖିଲ ଏପଟ ସେପଟ ହେଇଯାଇପାରେ, ମଙ୍ଗୁ ଖିଲ ଏପଟ ସେପଟ ହେଇଯାଇପାରନ୍ତି। କ'ଣ ପାଇଁ ଏ ଗସିପିଂ ହେଉଥିଲା, ଇଏ କଥାବାର୍ତ୍ତା କ'ଣ ପାଇଁ ହେଉଥିଲା?
ଯେ ଏ ଗୋଟେ ଗରିବ ବିଧାୟକ, ଗରିବ MLA, କାଳେ କେତେବେଳେ ପ୍ରଲୋଭିତ ହେଇକରି ପଳାଇବ କି, ଇଏଟା ଭାବନା ବୋଧେ ଥିଲା ଲୋକଙ୍କର, ଯାହା ଭ୍ରମିତ ହେଉଥିଲା।
କିନ୍ତୁ ଆପଣ ଜାଣିଥିଲେ ତ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା?
ନା, ମୁଁ ବେଳେବେଳେ ଶୁଣୁଥିଲି ନା, ତମ ନାଁ ଏମିତି କହୁଛନ୍ତି, ସେ ପଳାଇବ ବୋଲି କହୁଛନ୍ତି ବୋଲି ଶୁଣୁଥିଲି। ଆଗ ମୁଁ କହିଲି, ଭାଇ, ଏବେ ଇଏ ଗୋଟେ ଅବିଭକ୍ତ କୋରାପୁଟିଆ, ମୁଁ କୋରାପୁଟିଆ ଲୋକ, ସ୍ୱାଭିମାନକୁ ମୁଁ କେବେ ହରାଏ ନାହିଁ।
ପୁଣି ସ୍ୱାଭିମାନ ଇଲାକାରୁ ଆସିଛନ୍ତି।
ହଁ, ସ୍ୱାଭିମାନ ଇଲାକାରୁ ଆସିଛି। ଆଉ ଆମର ସେଇଠି ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଭାଷା ଅଛି, ମାଇଜି ଟୋକିର କଷା ମୁନୁଷ ପିଲାର ଭାଷା କେ।
ଖୋସାକେ, ଭାଷା କି, ଏଇଟା ତାରାବାବୁ ବି କହନ୍ତି।
ହଁ, ତା ଭାଲୁ ଭାଇନା ବି କୁହନ୍ତି। ପିଲାବେଳେ ଆପଣ ବିଶ୍ୱାସ କରିବେ ନାହିଁ, ଆମକୁ ଗଣ୍ଡେ ଖାଇବାକୁ ମିଳୁନଥିଲା।
ସତରେ?
ହଁ, ବିଶ୍ୱାସ କରନ୍ତୁ।
ମାନେ ଭୋକ ଉପାସରେ ବି ରହିଛନ୍ତି?
ମକା ମଞ୍ଜି ସିଝାଇ କରି ଆମ ମା ଦେଇଛନ୍ତି, ଆମେ ମନେ ଅଛି। ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ବି ନିଅଣ୍ଟ ହେବାର। ଆମେ ଚାରି ଭାଇ ଭଉଣୀ ଥିଲୁ ଘରେ। ଚାରି ଭାଇ ଭଉଣୀ ଭିତରେ ସକାଳ ଟାଇମ୍ ଟିକେ ଟିକେ ହେଇଯିବ, ଆଉ ଦ୍ୱିପହରରେ ଆମକୁ ଭୋକ ଲାଗିବ, ଟିକେ ଥିଲେ ତାକୁ ଝିକା ଟଣା ହେଇକରି ଆମେ ଖାଇଦେବା, କନ୍ଧା ବୋବା ହେଇକରି।
ମାନେ ଏତିକି ଭାତ ଥିବ, ଖାଇବା ପାଇଁ ଚାରି ପାଞ୍ଚ ଜଣ ଥିବେ।
ହଁ, ବାସ୍ ବାସ୍, ସେ ପରିସ୍ଥିତିରେ ମଧ୍ୟ ରହିଥିଲୁ। ଛୋଟବେଳର କଥା ଏଇଟା। ବହୁତ କଷ୍ଟ କରିଛନ୍ତି ଆମ ବାପା ମା। କାହା ଘରେ ମୂଲ ଲାଗିଛନ୍ତି, କାହା ଘରେ ଇଏ କରିଛନ୍ତି, କାହା ଘରେ ଧାନ ମାନେ ଜମିରେ କାମ।
ସେଇଥିପାଇଁ ପାଠ ପଢ଼ା ଅଧିକା ହେଇପାରିଲା?
ଅଧିକା ହେଇପାରିଲା ନାହିଁ।
ଆପଣ କେତେ ପଢ଼ିଛନ୍ତି ମଙ୍ଗୁ?
ମୁଁ 10th ଯାଏଁ ପଢ଼ିଲି।
10th ଯାଇ ପଢ଼ିଲେ, ବାହାରକୁ ଯାଇକି ଆଉ ପଢ଼ି ପାରିଲେ କେବଳ ଅଭାବ ପାଇଁ?
ନାହିଁ। ସେତେବେଳେ ତ ଆମ ବାପା ମରିଯାଇଥିଲେ। ଆଉ ଘରେ ବୁଝିବା ପାଇଁ କିଏ ନଥିଲେ।
ମୋତେ କହୁନାହାନ୍ତି, ପାଠ ପଢ଼ିନାହାନ୍ତି କିନ୍ତୁ ଏତେ ବଡ଼ ସ୍ୱପ୍ନ, ମୁଁ ବିଧାନସଭାକୁ ଯିବି, ବିଧାୟକ ହେବି।
ମୋର ଟ୍ୟାଲେଣ୍ଟ ଥିଲା, ତାପରେ ଲୋକ ସେବା କରିବାର ମୋର ଗୋଟେ ଇଚ୍ଛା ଥିଲା। ଗାଁ ଗହଳିରେ ବି ଯେଉଁଠି ବି ଅସୁବିଧା ହେଲା, ମୁଁ ସେ ଜାଗାରେ ଠିଆ ହେଇ ପଡ଼ୁଥିଲି। ଲୋକଙ୍କର ଦୁଃଖ ସୁଖ, ଭଲ ମନ୍ଦ, ଯାନି ଯାତ୍ରା, ମାନେ ପ୍ରତ୍ୟେକ ଜାଗାରେ ସେଇ ଯେଉଁ ଭଲ ପାଇବାଟା ଥିଲା, ସେଇ ଭଲ ପାଇବାଟା ଆଜି ସେଇ ଲୋକଙ୍କର ଭଲ ପାଇବା ହିଁ ମୁଁ ଆଜି ଏତିକି ଦୂର ପହଞ୍ଚେଇଛି।
କିନ୍ତୁ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ଆପଣଙ୍କ ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ସମସ୍ତେ କୁହନ୍ତିନି ଟିକେ ନିଆଁ ନଥିଲେ ଧୂଆଁ ବାହାରେନି, ଏ ନେଇ ତ ମୁଁ ସେଥିପାଇଁ ଟିକେ ସନ୍ଦେହ ଦୂର କରିବି, କାରଣ ଆପଣ ଖୋଲା କଥାରେ ଅଛନ୍ତି, ପୁରା ଓଡ଼ିଶା ଆପଣଙ୍କୁ ଦେଖୁଛି।
ଦେଖୁଛନ୍ତି।
ନାଇଁ?
ଆଜ୍ଞା।
ତ ଆପଣ କୁହନ୍ତୁ, ଆପଣଙ୍କୁ କେହି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ଡାଇରେକ୍ଟଲି, ଇନଡାଇରେକ୍ଟଲି ଯୋଗାଯୋଗ କରିନଥିଲେ, ଖବର ଦେଇନଥିଲେ?
ମନୋରଞ୍ଜନ ବାବୁ, ଏଇଟା ଗୋଟେ କହିବା ମୁସ୍କିଲ ହେଇଯାଉଛି।
ମୁସ୍କିଲ ମାନେ ତ କିଛି କିଛି ଅଛି।
ଶୁଣନ୍ତୁ, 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 ମୋତେ ତିନି ଚାରିଟା ଏଜେଣ୍ଟ ମୋ ସହିତ ଯୋଗାଯୋଗ କରିଥିଲେ। ସେମାନେ ଗୋଟିଏ କଥା କହୁଥିଲେ, ଆମେ ଦିଲ୍ଲୀପ ବାବୁଙ୍କର ଲୋକ, ଦିଲ୍ଲୀପ ରାୟଙ୍କ ଲୋକ, ଆଉ ସାର୍ ନିଜେ ପଠେଇଛନ୍ତି କହୁଥିଲେ।
କହୁଥିଲେ ନା?
କହୁଥିଲେ। ଆଉ 15 କୋଟି ଟଙ୍କାର ଅଫର ବି ଥିଲା କଥା କହିଥିଲେ, 15 କୋଟି ଦେବୁ।
15 କୋଟି ଟଙ୍କାର?
15 କୋଟି ଟଙ୍କା।
ପାଖାପାଖି ତିନି ଜଣ ଆପଣଙ୍କ ପାଖକୁ ଆସିଥିଲେ ନାଇଁ?
ହୁଁ, ତିନିଟା ଲାଇନ୍।
ମାନେ ନେତା ଆସିଥିଲେ ନା ସାଧାରଣ ଲୋକ ଆସିଥିଲେ?
ନେତା ବି ଆସିଥିଲେ, ଆଉ ବଡ଼ ବଡ଼ ବ୍ୟବସାୟୀ।
ବ୍ୟବସାୟୀ। ହଁ, ନେତା ଆସିଥିଲେ।
ହଁ, ନେତା ବି ଆସିଥିଲେ।
କୋଉ ଦଳର ନେତା?
ଆପଣ ବୁଝିପାରୁଥିବେ କୋଉ ଦଳର ଆଉ।
ଯେଉଁ ଦଳ ସାଙ୍ଗରେ ଲଢ଼ୁଥିଲେ ସେଇ ଦଳରୁ। କୋରାପୁଟ ଜିଲ୍ଲାର ନେତା ଥିଲେ ନା କୋରାପୁଟ ଜିଲ୍ଲା ବାହାର ନେତା ଥିଲେ?
ନାଇଁ, ବାହାର। ଆମେ ସଠିକ କହିବା ନାହିଁ, ବାହାର।
କହିବେନି ନାଇଁ? ସେମାନେ ବିଧାୟକ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି।
ଆଉ ଗୋଟେ କଥା ଆପଣଙ୍କୁ କହିବି।
ହଁ।
ଯେତେବେଳେ ଆମକୁ ଆମର ପିସିସି ସଭାପତି ନେଇଗଲେ ବାଙ୍ଗାଲୋର, ବାଙ୍ଗାଲୋରରେ ନେଇଗଲେ, ବାଙ୍ଗାଲୋରରେ 4 ଜଣ ପଳାଇଲେ।
ସେଇଟା ପରା ଲିଫ୍ଟ ଭିତରେ।
ହଁ, ସେଠି ଆମକୁ କଡ଼େ କଡ଼େ ନଜର, ପୁରା ନଜରରେ ଥିଲୁ ଯେ କେତେବେଳେ କୋଉଠି କିଏ ହେଉଛନ୍ତି, କିଏ ପ୍ରୋବ୍ଲେମ୍।
କିଏ ନଜର ରଖିଥିଲା ଆପଣଙ୍କୁ?
ଆମର ସେଠି ଆମ କଂଗ୍ରେସ ପାର୍ଟିର ଯିଏକି ନାଇଁ, ହଁ, କଂଗ୍ରେସ କର୍ମକର୍ତ୍ତା।
କଂଗ୍ରେସ କର୍ମକର୍ତ୍ତା? ନା ଡିକେଙ୍କ ଲୋକ?
DK S Kumar, Shiv Kumar.
ହଁ, ଡିସିଏମ୍ ଯେ।
ହଁ।
ଯେ ଡେପୁଟି ସିଏମ୍ ଅଛନ୍ତି।
ଡେପୁଟି ସିଏମ୍ ଅଛି।
ତାଙ୍କ ଲୋକ ନଜର ହଁ ହଁ
ସେ ବି ଆସିଥିଲେ ସେଠି। ରେଷ୍ଟୁରାଣ୍ଟରେ ଆସିଥିଲେ ଆମ ସହିତ।
ଆପଣ ଜଳଖିଆ ଖାଉଥିଲେ?
କଥା ହେଲେ। ହଁ, ଜଳଖିଆ ଖାଇବା ସମୟରେ ସେମାନେ ଆସିଲେ, ମୋତେ କଥା ହେଲେ। ମୁଁ କହିଲି, ତମେ କୁଆଡ଼େ ଏମିତି ପଚାରିଲି। ସେମାନେ କହିଲେ, ନାଇଁ, ଆମେ ଆମର ପରିବାର ସହିତ ଆମେ ବୁଲିବାକୁ ଆସିଛୁ, ଏତିକି କହିଲେ। ତାପରେ ଲାଷ୍ଟ ଗୋଟେ କିସ୍ କହିଲେ ମୋର କାନରେ ଆସିକିରି, ଭାଇ, ଆମକୁ ପଠେଇଛନ୍ତି ଆଉ ତମ ସହିତ କଥା ହେବାର ଅଛି। ମୁଁ କହିଲି, ଭୁଲ ସୁଦ୍ଧା ଏଠି କଥା ହୁଅ ନାହିଁ, ଭୁଲ ସୁଦ୍ଧା ମୋର ସହିତ ଏ ପାଖରେ ରୁହ ନାହିଁ, ନହେଲେ ଅସୁବିଧା ହେଇଯିବ, ତମେ ପଳ ଏଠୁ, ପଳା ଏଠୁ, ତୁରନ୍ତ ପଳ।
ସେଇ ବିଧାୟକ ଜଣକ ଆପଣ ଯାହାଙ୍କୁ ଅଫର ହେଇଥିଲା ସେଇଠି ବାଙ୍ଗାଲୋରରେ। ଆପଣଙ୍କୁ କ'ଣ ବ୍ଲାଙ୍କ ଚେକ୍ ପରା କହିଥିଲେ?
ନା, ଚେକ୍ ଫେକ୍ କଥା ମୋତେ କହିନଥିଲେ, କିନ୍ତୁ ସେମାନେ ଧରିଥିଲେ।
ଚେକ୍ ବହି ଧରିଥିଲେ?
ହଁ, ଚେକ୍ ବହି ଧରିଥିଲେ।
ଆଚ୍ଛା।
ତାପରେ ସେମାନଙ୍କୁ ସର୍ଚ୍ଚ କଲେ। ଯେତେବେଳେ ଧରା ପଡ଼ିଗଲେ, ସର୍ଚ୍ଚ କଲା ବେଳକୁ ସେଠି ବାହାରିଲା। ତାପରେ ଫୋନ୍ ଟ୍ରାକିଂ ଇଏ ସବୁ ଫୋନ୍ କଥାବାର୍ତ୍ତା ସବୁ ଦେଖିଲେ। ସେଠି ସାଙ୍ଗେ ସାଙ୍ଗେ ସେ ଡିଜି, ଆଇଜି ଏମାନଙ୍କ ପାଖରେ ଖବର ପଳେଇଲା।
କିଛି ପଇସା ଅଫର?
ନାଇଁ, କଥା ହେବା, ପଇସା ଅଫର ତ ପାଇଁ ଆସିଥିଲେ। ଆଉ ତାପରେ ଯେତେବେଳେ ଦେଖିଦେଲେ ସିସିଟିଭିରେ ସବୁ, ଫଟକିନା ସେମାନଙ୍କୁ ଧରିଦେଲେ ଆଉ।
ହଁ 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 କିନ୍ତୁ ଭୁବନେଶ୍ୱରରେ କ'ଣ ଏମିତି ମାହୋଲ ହେଲା ଯେ ପିସିସି ସଭାପତି ଆପଣ ସମସ୍ତଙ୍କୁ ଧରିକି ବାଙ୍ଗାଲୋର ପଳାଇଲେ?
ନାଇଁ, ଦେଖନ୍ତୁ, ଏଠି ଯେଉଁ ଆମର ବାର ବାର ଲୋକ ଭ୍ରମିତ କରୁଥିଲେ ଆମମାନଙ୍କୁ, ସମସ୍ତ ବିଧାୟକ, ମୋତେ ବୋଲି ନାହିଁ, ଆମର ଯେତିକି ବି ବିଧାୟକ ଥିଲେ ସମସ୍ତଙ୍କୁ ଅଫର ଯାଇଛି। ଆଉ ସମସ୍ତଙ୍କୁ ଭ୍ରମିତ କରୁଥିଲେ, ମାନେ ମାଇଣ୍ଡକୁ ଡାଇଭର୍ଟ କରୁଥିଲେ, ଏତିକି ଟଙ୍କା ଦେବୁ, ସେତିକି ଟଙ୍କା ଦେବୁ, 10 କୋଟି, 15 କୋଟି, ଏଭଳିଆ ଅଫର ଆସୁଥିଲା।
ଆପଣଙ୍କୁ 15
କାଳେ କେତେବେଳେ ମୋତେ ବୋଲେ ଆମର ତିନି ଚାରିଟା ଆମର ତିନି ଚାରିଟା ଏମଏଲକୁ 15 କୋଟି ଲେଖା ଆସିଛି, ଅଫର ଆସିଛି, ହଁ, ଆସିଛି।
ଆପଣଙ୍କୁ 15 କୋଟି ଆସିଥିଲା?
ହେଲେ କେତେବେଳେ ଏମାନେ ପ୍ରଲୋଭିତ ହେଇକିରି କୁଆଡ଼େ ଏପଟ ସେପଟ ହେଇଯିବେ ବୋଲି ଆମର ପିସିସି ସଭାପତି ଆମକୁ ଗୋଟେ ପ୍ଲାନିଂ କଲେ, ଭଲ ବି କଲେ।
ମୋବାଇଲ ଫୋନ୍ ସବୁ ସେଠି ଜପ୍ତି ହେଇଥିଲା ନା ଆପଣ ନିଜେ ଧରିଥିଲେ?
ନା, ରଖି ଦେଇଥିଲୁ, ଦେଇ ଦେଇଥିଲୁ।
ଆପଣ ହେଁ? ପରିବାର ଲୋକଙ୍କୁ କେମିତି ଯୋଗାଯୋଗ କରୁଥିଲେ?
ଆଉ ଗୋଟେ ଫୋନ୍ ଥିଲା, ସେ ତାଙ୍କେ ଧରିଥିଲେ, ସେଠି କଥା ହେଉଥିଲେ।
କିନ୍ତୁ ଆପଣ ଏଇ ଯେଉଁ ଅଫର ଏସବୁ ଜିନିଷରୁ ଅନୁମାନ କରୁଛନ୍ତି, ଯେଉଁମାନେ ବି କ୍ରସ୍ ଭୋଟିଂ କରିଛନ୍ତି ସମସ୍ତେ କିଛି କିଛି ଟଙ୍କା ପାଇଛନ୍ତି, ଏ ଧାରଣା ଆପଣଙ୍କର ହେଉଛି?
ବି ଲୋକ ବି ଅନୁମାନ କରୁଛନ୍ତି ଯେ ନିଶ୍ଚିତ ଭାବରେ ଏମାନେ ଟଙ୍କାରେ ପ୍ରଲୋଭିତ ହେଇଛନ୍ତି। ଦାଶରଥି ଗମାଙ୍ଗ ମିଶିଥିଲେ, ମୁଁ କହିଲି, ଏ ହେଇଯାଇଛି।
କ'ଣ କହିଲେ ଦାଶରଥି ଗମାଙ୍ଗ?
ହେଇଯାଇଛି ବୋଲି କହିଲି।
ହଁ, କ'ଣ ହେଇଯାଇଛି? ପଇସା କ'ଣ କହିଲେ?
ପଚାରୁଥିଲି, ହେଇଯାଇଛି କି?
ହଁ, କ'ଣ କହିଲେ ଦାଶରଥି?
କହିଲେ, ନାଇଁ ରେ ଭାଇ ବୋଲି କହୁଥିଲା।
ଆଚ୍ଛା। ମଙ୍ଗୁ, ଆପଣ କୁହନ୍ତୁ, ଆପଣଙ୍କ ଭାରି ଇଣ୍ଟରେଷ୍ଟିଂ, କାରଣ ଯେଉଁ ଲୋକମାନେ ଏବେ ନେତାଗିରି କରିବା ପାଇଁ ଚାହୁଁଛନ୍ତି, ନେତା ହେବା ପାଇଁ ଚାହୁଁଛନ୍ତି, ସମସ୍ତେ କହୁଛନ୍ତି ନେତା ହେବା ପାଇଁ ଟଙ୍କା ଦରକାର। କିନ୍ତୁ ମୁଁ ତ ଆପଣଙ୍କୁ ଦେଖିଲେ କାହିଁ ଲାଗୁନି ବିନା ଟଙ୍କାରେ ବି ନେତା ହିଁ ହେବ।
ନିଶ୍ଚିତ।
ନାଇଁ?
ନିଶ୍ଚିତ ହେବ, ଯେଉଁଟାକି ପ୍ରମାଣିତ, ମୁଁ ନିଜେ ପ୍ରମାଣିତ।
ଗୋଟେ ପୁରୁଣା ମୋଟରସାଇକେଲ ଧରିକି ବି ବିଧାୟକ ବନିଯାଇପାରିବେ ଜଣେ, ନିର୍ବାଚନ ଜିତା ଯାଇପାରିବ।
ନିଶ୍ଚିତ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ନିର୍ବାଚନ ସମୟରେ ଆପଣ?
ମୋ ପାଖରେ ତ କିଛି ନଥିଲା ଆଉ ଏତେ। ଆପଣ ବିଶ୍ୱାସ କରୁନାହିଁ ମନୋରଞ୍ଜନ ବାବୁ, ୱାର୍ଡ଼ ମେମ୍ବର ଟୁ ବିଧାୟକ ପର୍ଯ୍ୟନ୍ତ ହେଲି। ମୁଁ ଆପଣଙ୍କୁ ଏ ଖୋଲା କଥାରେ ଖୋଲା ଭାବରେ କହୁଛି, ମୁଁ ଯେତିକି ବି ଇଲେକ୍ସନ୍ ଲଢ଼ିଛି, କେଉଁ ଇଲେକ୍ସନରେ ଭାଇ ଟଙ୍କା ନିଅ ମୋତେ ଭୋଟ ଦିଅ ମୁଁ କେବେ କହିନାହିଁ। ଯେତେବେଳେ ବିଧାୟକ ଟିକେଟ୍ ପାଇଲି, ସେତେବେଳେ ମୋ ପାଖରେ ଗୋଟେ ବାଇକ୍ ଥିଲା। ମୋ ପାଖରେ ଚାରି ଚକିଆ ଗାଡ଼ି।
ଏବେ 2024ରେ?
ହଁ। ବାଇକ୍ ଥିଲା, ସେ ଯେଉଁ ପ୍ଲାଟିନା, ଆପଣ ଯେଉଁଟା ପ୍ଲାଟିନା, ସେ ପ୍ଲାଟିନା ବାଇକ୍ରେ ହିଁ ମୁଁ ବୁଲି ବୁଲି ସଂଗଠନ କରିଛି।
ଏବେ କିନ୍ତୁ କହୁଛନ୍ତି ପରା, ଛୋଟ ଗାଁର ପିଲା, ଗରିବ ପିଲା, ଏବେ ବଡ଼ ଗାଡ଼ି, ସହର ମୁହାଁ, ଏମିତି ଗୋଟେ ଆଲୋଚନା ହେଉଛି।
ସେଇଟା ହେଇଗଲା ପରେ କରିବାକୁ ପଡ଼ିବ ନିଶ୍ଚିତ। କାହିଁକି ଶୁଣନ୍ତୁ, ଚିତ୍ରକୋଣ୍ଡାରୁ ଭୁବନେଶ୍ୱର ଆସିବାକୁ ପଡ଼ିବ, ନିହାତି ଗାଡ଼ି ଦରକାର।
ଏବେ ଗାଡ଼ିଟା ଜରୁରୀ ଆଇଟମ୍ ହେଇଯାଇଛି।
ଗାଡ଼ିଟା ନିହାତି ଦରକାର, ନହେଲେ ଅସୁବିଧା।
ଜରୁରୀ ସ୍ୱାଭିମାନ ଅଞ୍ଚଳରେ ଏମିତି ଇଲାକା ଅଛି ଯେଉଁଠି ଘରେ ଘରେ ଗଞ୍ଜେଇ ଚାଷ, ଖୋଲା ଖୋଲି ଗଞ୍ଜେଇ ପ୍ୟାକିଂ ହେଉଥାଏ। ଆଉ ଆପଣ ନିର୍ବାଚନ ସମୟରେ କହିଥିଲେ, ମୁଁ ବିଧାୟକ ହେଲେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବି, କହିଥିଲେ ନା ନାହିଁ?
ଶୁଣନ୍ତୁ।
କହିଥିଲେ ନା
ନାଇଁ, ଶୁଣନ୍ତୁ, ଗଞ୍ଜେଇ ଚାଷ ଲୋକ କାହିଁକି କରୁଛନ୍ତି? ନିଜର ଭୋକ ମେଣ୍ଟାଇବା ପାଇଁ।
କିନ୍ତୁ ଏସବୁ ଭିତରେ କ'ଣ କହିଲେ ଯେ ମୁଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବି?
ଶୁଣନ୍ତୁ, ଲୋକଙ୍କର ଭୋକ ମେଣ୍ଟାଇବା ପାଇଁ ଲୋକ ବାଧ୍ୟ ହେଇକରି ଗଞ୍ଜେଇ ଚାଷ କରନ୍ତି, କିନ୍ତୁ ଏବେ ଆଉ ନାହିଁ, ଏବେ ଏତେ ନାହିଁ।
କମିଗଲାଣି।
ପୁରା ହଁ, କମିଗଲା ପୁରା।
ନାହିଁ ବୋଲି ତ ଆପଣ କହିପାରିବେନି। କମିଗଲାଣି।
ପୁରା କମିଗଲା, ନହେଲେ ଆଗରେ ଗାଁ ଗାଁରେ ହବାର।
ବିରୋଧୀ ଦଳରେ ରହିକି କାମ କରିବା ସହଜ ହେଉଛି ନା କଠିନ ହେଉଛି?
କଠିନ ହେଇଯାଉଛି।
କଠିନ ହେଇଯାଉଛି ନା? କ'ଣ ପାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ହେଇକରି ଆସିଲି, ଅନେକ ମନ୍ତ୍ରୀକୁ ଅନେକ ଚିଠି ଦେଇଛି, ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ରହୁଛି, ମାନେ CMSR, ସେ ଫଣ୍ଡ ପାଇଁ ଆମେ ପ୍ରପୋଜାଲ ଦେଇଥିଲୁ। ବିଜେଡ଼ି ବିଧାୟକ ଦେଇଥିଲେ, କଂଗ୍ରେସ ବିଧାୟକମାନେ ଦେଇଥିଲୁ, ବିଜେପି ବିଧାୟକମାନେ ଦେଇଥିଲେ। ବିଜେପି ବିଧାୟକମାନଙ୍କୁ କାହାର 2 କୋଟି, କାହାର 3 କୋଟି, କାହାର 5 କୋଟି ଆପ୍ରୁଭ୍ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଯେଉଁଟା ଦେଇଥିଲୁ, କାହାକୁ ଆଜି ପର୍ଯ୍ୟନ୍ତ ସେ ଫଣ୍ଡ ଦେଲେ ନାହିଁ। ଆମ ଜିଲ୍ଲାରେ ଆଉ ଜଣେ ବିଜେପି ବିଧାୟକ ଅଛନ୍ତି ନରସିଂହ ମାଡ଼କାମୀ, ତାକୁ 2 କୋଟି ଦେଇ ସାରିଲେଣି, କିନ୍ତୁ ମୋତେ କାଣି ଛାୟା ବି ଦେଲେ ନାହିଁ।
ଆପଣ ଦେଶିଆ ଗୀତ କେଉଁଟା ଭଲ ଲାଗେ ଶ୍ରୀଯୁକ୍ତ ଖିଲ, ଯେଉଁଥିରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା, ଯାହା ଆପଣଙ୍କର ଫେଭରାଇଟ୍?
ଦେଶିଆ ଗୀତ ମୋର ଅନେକ ଭଲ ଲାଗେ।
କେଉଁଟା ଭଲ ଲାଗେ?
ହେ ଡୁଡୁଙ୍ଗା ବାଜୁଲି ରେ ବାଜୁଲି ରେ ବାଜୁଲି, ହେ ଡୁଡୁଙ୍ଗା ବାଜୁଲି ରେ ବାଜୁଲି ରେ ବାଜୁଲି, ଏ ଦେଶିଆ ପିଲା ହେଲେ ନାଚୁଲି, ଏ ଗାଧବା ପିଲା ହେଲେ ନାଚୁଲି, ଏ ପରଜା ପିଲା ହେଲେ ନାଚୁଲି, ଏ ହରିଜନ ପିଲା ହେଲେ ନାଚୁଲି।
ବାহ! କିନ୍ତୁ ଯାହା ହଉ, ରାଜନୀତି ରାଜନୀତି ବାଟରେ ଥାଉ, ହେଲେ ମଙ୍ଗୁ ଖିଲ
झुकेगा नहीं।
ପୁଷ୍ପା
पुष्पा कभी झुकेगा नहीं।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗୁ ଖିଲ, ଚିତ୍ରକୋଣ୍ଡାର ବିଧାୟକ। ଆପଣ ଅନେକ କଥା ଆଜି ଖୋଲି କହିଛନ୍ତି। ରାଜ୍ୟସଭାରେ କେମିତି ଅଫର୍ ଆସିଥିଲା, କେମିତି ଆପଣ ରିଜେକ୍ଟ କରିଥିଲେ, ଆପଣଙ୍କୁ କେମିତି ଟ୍ରାକ୍ କରାଯାଉଥିଲା, ଟ୍ରେସ୍ କରାଯାଉଥିଲା, ହେଲେ ଲୋଭରେ ପଡ଼ିନଥିଲେ ନାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।